अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଜାକ ଉଡ଼େଇବା ପାଇଁ ଚାହୁଁଥିଲେ ମୋର, ଯାହାଫଳରେ ସେ ହସି ପାରିବେ, ଇନସଲ୍ଟ କରିପାରିବେ ମୋର। ବଟ୍ ନା, thanks two ଗଡ୍, ମୁଁ ଏସବୁ ହେବା ପାଇଁ ଦେଲିନି। ଠିକ୍ ସମୟରେ ମୁଁ ଅଟକିଗଲି ଏଣ୍ଡ ତାଙ୍କୁ ରାଇଟ୍ ଜବାବ ଦେଇଦେଲି। ୟେସ୍।
ଏଇ ନିଅ ଲକ୍ଷ୍ମୀ, ତମ ଫେଭରେଟ୍ ଗରମା ଗରମ କଫି।
Thank you ଅପା। ଏତେ ଜୋରେ ବର୍ଷା ହେଇସାରିଲା ପରେ ନା ପାଗଟା ପୁରା ଚେଞ୍ଜ ହେଇଯାଇଛି, ଆଉ ଏମିତିକା ପାଗରେ କଫିଟା ନିହାତି ଦରକାର ଥିଲା। ୱାଓ ଅପା, କଫିଟା ପୁରା ପରଫେକ୍ଟ ହେଇଛି।
ଥାଉ, ବେଶୀ ଆଉ ପ୍ରଶଂସା କରିବା ଦରକାର ନାହିଁ। ଆଚ୍ଛା ଲକ୍ଷ୍ମୀ, ମତେ ଲାଗୁଛି କାଲି ବୋଧେ ବର୍ଷାର ପ୍ରଭାବଟା ବହୁତ ଭଲରେ ପଡ଼ିଛି। ତମେ ଦେଖୁନ ଆମ ମାନିନୀ ମା କେମିତି ବହୁତ ଖୁସି ଲାଗୁଛନ୍ତି।
ମାନିନୀ ମା, ଆପଣ କାହିଁକି ଆମକୁ ଏତେ ହଇରାଣ କରୁଛନ୍ତି ଯେ ଆମ ତଣ୍ଟିରେ ଏ କଫି ବି ଯାଉନି। ମା ଟିକେ କୁହନ୍ତୁ ନା, କାଲି ରାତିରେ ଯୋଉ ମିଶନଟା ହେଇଥିଲା ସେଇଟା ସକ୍ସେସଫୁଲ ହେଲା ନା ନାଇଁ?
କୋଉ ମିଶନ?
ମୁଁ, ତମେ ଆଉ ସିଏ ବାଲା ମିଶନ।
ହଁ, ମିଶନ ତ ସକ୍ସେସଫୁଲ ହେଇଛି, ଆଉ ଏ ଯେ ଈର୍ଷାରେ ଜଳିଛନ୍ତି ବି।
ସତ? ମାନିନୀ ମା, କ'ଣ କହୁଛ ତମେ? ଆମ ଏଜେ ପୁଣି ଈର୍ଷାରେ ଜଳୁଛନ୍ତି?
ମାନିନୀ ମା, ଆଉ କ'ଣ ହେଲା ପ୍ଲିଜ ଟିକେ କୁହନ୍ତୁ ନା।
ମୋର ଯେତିକି କହିବାର ଥିଲା ମୁଁ କହିଦେଲି, ବାକି ଏଜେ ଆଉ ମୋ ଭିତରର ପ୍ରାଇଭେଟ କଥା।
ପ୍ରାଇଭେଟ କଥା? ବୁଝିଲ ଲକ୍ଷ୍ମୀ, କାଲି ବୋଧେ ବିଜୁଳି ଆଉ ଘଡ଼ଘଡ଼ି ବହୁତ ଜୋରରେ ମାରୁଥିଲା ନା କ'ଣ?
ତା ମାନେ ଆମ ଏଜେଙ୍କ ମନରେ ଏବେ ବି ମାନିନୀ ମାଙ୍କ ପ୍ରତି ଭଲ ପାଇବା ଅଛି।
କିଛି ବି ଭଲ ପାଇବା ନାହିଁ। ଏଜେଙ୍କ ମନରେ ମାନିନୀଙ୍କ ପାଇଁ ଟିକେ ବି ଭଲ ପାଇବା ନାହିଁ। ଆଉ ଏଇସବୁ ନାଟକ କରି ତମେ ଭାବୁଛ ଏଜେଙ୍କ ମନରେ ପୁଣି ଥରେ ଭଲ ପାଇବା କ୍ରିଏଟ୍ କରିଦେବ? ଗୋଟେ କଥା ମନେ ରଖ, ଏଜେଙ୍କ ମନରୁ ଥରେ ଯିଏ ଗଲା ସେ ସବୁଦିନ ପାଇଁ ଚାଲିଗଲା। ଆଉ ସତ କଥା ହେଲା, ଏଜେଙ୍କ ପାଖରେ ତମର ଆଉ କିଛି ବି ଭ୍ୟାଲୁ ନାହିଁ। ସୋ ତମେ ଏଠି ରୁହ କି ନ ରୁହ ତାଙ୍କୁ କିଛି ବି ଫରକ ପଡୁନି। ତମେ ଏଜେଙ୍କ ପଛରେ ଯେତେ ପଡ଼ିଲେ କ'ଣ ହବ?
ସରସ୍ୱତୀ, ନିଜ ବିହେଭ ଠିକ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।